ବରଗଡ଼ ଜିଲ୍ଲା ମାଇନିଂ ବିଭାଗର ଚିଠିକୁ ଖାତିର କରୁନାହାନ୍ତି ବାଲି ମାଫିଆ। ବର୍ଷା ଋତୁରେ ନଦୀରୁ ବାଲି ଉଠାଇବା ସରକାରଙ୍କ ନିୟମରେ ନାହିଁ, କାରଣ ନଦୀର ପାତ ବା ବୋଟମ୍ ଲେୟାର କମିଯାଏ, ନଦୀର ଗଭୀରତା ବଢ଼ିଯାଏ ଏବଂ ପାଣିର ସ୍ରୋତ ବଢ଼ିଯାଏ। ତେଣୁ ଖନନ ଆଖପାଖ ଗ୍ରାମ ଏବଂ ଜଳସେଚନ ଉପରେ ବ୍ୟାପକ ପ୍ରଭାବ ପକାଏ। ବର୍ଷା ମାସରେ ମାଛ ବଢ଼ିଥାନ୍ତି। ଏହା ମାଛ ପ୍ରଜନନ ଋତୁ ଅଟେ। ଏହି ସମୟରେ ନଦୀକୁ ବାଲି ଉଠାଇଲେ ମାଛ ଏବଂ ଅନ୍ୟାନ୍ୟ ଜଳଚର ଜୀବଙ୍କ ପ୍ରଜନନ ଏବଂ ଜୀବନ ଉପରେ କୁପ୍ରଭାବ ପଡ଼େ। ନଦୀ ପଠା ମାଟି ଧସିବା, ନଦୀ ରାସ୍ତା ଭାଙ୍ଗିବା ସହିତ ଜଳ ପ୍ରଦୂଷଣ ବଢ଼ିଥାଏ। ତେଣୁ ନିୟମ ଅନୁସାରେ ଜୁନ୍ 16ରୁ ସେପ୍ଟେମ୍ବର 30 ବ୍ୟବଧିକୁ ଷ୍ଟାଣ୍ଡାର୍ଡ ମନସୁନ୍ ବ୍ୟାନ୍ ପିରିୟଡ଼, ଯାହା ଜଳ ସ୍ରୋତ, ମାଛ ଚାଷ ଏବଂ ପ୍ରାକୃତିକ ପରିବେଶ ପାଇଁ ଆବଶ୍ୟକ। ଓଡ଼ିଶାରେ ବର୍ଷା ଋତୁ ଭାବରେ ଆକଳନ କରି ମାଇନିଂ ବିଭାଗ ବାଲି ଖନନ ବନ୍ଦ କରିଥାଏ। ତେବେ ବରଗଡ଼ ଜିଲ୍ଲା ମାଇନିଂ ବିଭାଗ ଗତ 16 ଜୁନ୍ 2025ରେ ବର୍ଷା ଋତୁରେ ନଦୀରୁ ବାଲି ଖନନ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ବାଲି ମାଫିଆମାନେ ଏହି ନିୟମକୁ ଉଲ୍ଲଂଘନ କରି ପ୍ରତିଦିନ ନଦୀରୁ ବେଆଇନ ଭାବରେ ବାଲି ଉଠାଉଥିବା ଅଭିଯୋଗ ଆସୁଛି। ଏପରିକି ମାଇନିଂ ଅଫିସରଙ୍କଠାରେ ଅନେକ ଲିଖିତ ଅଭିଯୋଗ ହେବା ପରେ ମଧ୍ୟ ମାଇନିଂ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଗାଇଡଲାଇନ୍ ଅନୁସାରେ କେବଳ ଚିଠିଟିଏ କରିଦେଇ କାହିଁକି ମାଇନିଂ ବିଭାଗ ଚୁପ୍ ବସିଛି ବୋଲି ପ୍ରଶ୍ନ ଉଠୁଛି। ମାଇନିଂ ବିଭାଗର ଇଙ୍ଗିତରେ ଏସବୁ ବେଆଇନ କାର୍ଯ୍ୟ ଚାଲୁନାହିଁ ତ? ବରଗଡ଼ ଜିଲ୍ଲା ପଦ୍ମପୁର ଉପକଣ୍ଠ ବଡ଼କୁଞ୍ଜାରୀ ବା ମହୁଲପାଲି ବାଲିଘାଟ, କୁମିର ତୁଲା, ଟାମ୍ପ, ଲରିଗାଁ, ବଡ଼ଅଙ୍କି, ବଲାଙ୍ଗୀର, ସମ୍ବଲପୁର, ମାଣ୍ଡିଆଢିପା, ବାମନଡିହି, ମୁଣ୍ଡେଳା ଏବଂ ଆଖପାଖ ସମସ୍ତ ବାଲିଘାଟରେ ଏପରି ବେଆଇନ ବାଲି ଖନନ ଦିବାଲୋକରେ ଚାଲିଛି। ତଥାପି ସ୍ଥାନୀୟ ପୋଲିସ, ସ୍ଥାନୀୟ ନେତା ଏବଂ ମାଇନିଂ ବିଭାଗ ବାଲି ମାଫିଆମାନଙ୍କୁ କିଛି ଅର୍ଥ ଲାଳସାରେ ସହଯୋଗ କରୁଥିବା ଅଭିଯୋଗ ହୋଇଛି।